ଉପନିର୍ବାଚନ ପାଇଁ ବହୁଜନ ସମାଜ ପାର୍ଟିର ମାନସ ମନ୍ଥନ। ସୁପ୍ରିମୋ ମାୟାବତୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଛି। ଏ ବୈଠକରେ 9ଟି ମଣ୍ଡଳ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ମାୟାବତୀ। ସଂଗଠନ ମଜବୁତ କରିବା ପାଇଁ ଏହି ମଣ୍ଡଳ ଟିମ୍ ଗଠନ କରାଯାଇଛି। ପ୍ରତି ମଣ୍ଡଳ ଟିମ୍ରେ 4ରୁ 5 ଜଣ ସଦସ୍ୟ ରହିଛନ୍ତି। ଏଥିସହିତ ବିଧାନସଭା ଉପନିର୍ବାଚନ ପାଇଁ ଦଳୀୟ ପ୍ରଭାରୀଙ୍କୁ ପ୍ରାର୍ଥୀଙ୍କ ନାଁ ମଗାଯାଇଛି। 2019 ଲୋକସଭା ନିର୍ବାଚନରେ ଏସ୍ପି ଓ ବିଏସ୍ପି ମିଳିତ ଭାବେ ଲଢ଼ିଥିଲେ। ଆଉ ଏହି ନିର୍ବାଚନରେ ବିଏସ୍ପି 10ଟି ଆସନରେ ବିଜୟୀ ହୋଇଥିବା ବେଳେ ଏସ୍ପି 5ଟି ଆସନରେ ବିଜୟୀ ହୋଇଥିଲା। ନିର୍ବାଚନ ଫଳାଫଳ ଆସିବା ପରେ ସମାଜବାଦୀ ପାର୍ଟିରୁ ବହୁଜନ ସମାଜ ପାର୍ଟି ନିଜକୁ ଅଲଗା କରିଥିଲା ଏବଂ ସମସ୍ତ ନିର୍ବାଚନ ଏକାକୀ ଲଢ଼ିବ ବୋଲି ଘୋଷଣା କରିଥିଲା। ତେବେ ଆଜି ବସିଥିବା ବୈଠକରେ ଲୋକସଭାରେ ପରାଜୟ ସହିତ ଉପନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହାରି ଭିତରେ ବୈଠକରେ ଦଳୀୟ କର୍ମୀଙ୍କୁ ମୋବାଇଲ ନେବା ପାଇଁ ବାରଣ କରାଯାଇଥିବା ଦେଖିବାକୁ ମିଳିଥିଲା। ମାୟାବତୀଙ୍କ ସହିତ ବୈଠକ ପୂର୍ବରୁ ନେତା ଓ କର୍ମୀ ନିଜ ମୋବାଇଲକୁ ଜମା ରଖି ବୈଠକରେ ଯୋଗ ଦେଇଥିଲେ।